ଆପଣମାନେ ଫିଲ୍ମ ଓ ଧାରାବାହିକରେ ପିଚାସମାନଙ୍କୁ ମନୁଷ୍ୟର ରକ୍ତ ପିଉଥିବାର ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ କୌଣସି ମନୁଷ୍ୟକୁ ଏହା କରିବାର କେବେ ଦେଖିଛନ୍ତି କି? ଦେଖିବା ତ ଦୂରର କଥା, ଶୁଣି ବି ନଥିବେ। କିନ୍ତୁ ଆମେ ଯଦି କହିବୁ ଯେ ଏହା ସତ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ବଡ଼ ଝଟକା ଲାଗିବ। ବିଶ୍ୱାସ ନହେଲେ ବି ଏହା ସତ। ଇଟାଲୀରେ ଦେଖିବାକୁ ମିଳିଛନ୍ତି ଏଭଳି ଏକ ପ୍ରେମୀ ଯୁଗଳ, ଯେଉଁମାନେ ପ୍ରାୟ ପ୍ରତିଦିନ ପରସ୍ପରର ରକ୍ତ ପିଉଛନ୍ତି। ଏହା ପଛର କାରଣ ବି ବହୁତ ରୋମାଞ୍ଚକର। ଦ ମିରରର ରିପୋର୍ଟ ମୁତାବକ, ପ୍ରାୟ 5 ବର୍ଷ ତଳେ ଡେନିସ୍ ନାମକ ଜଣେ ବ୍ୟକ୍ତି ସର୍କସରେ ତାଙ୍କର ଆସିଷ୍ଟାଣ୍ଟ ପାଇଁ ଏକ ବିଜ୍ଞାପନ ଦେଇଥିଲେ। ଏହି ବିଜ୍ଞାପନ ଜରିଆରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଇଲାରିଆ ନାମକ ଜଣେ ଯୁବତୀ, ଯିଏକି ପରବର୍ତ୍ତୀ ସମୟରେ ତାଙ୍କର ଗର୍ଲଫ୍ରେଣ୍ଡ ହୋଇଗଲେ। ସେବେଠାରୁ ଦୁହେଁ ସାଥୀ ହୋଇ ରହି ଆସୁଛନ୍ତି। ତେବେ ସବୁଠାରୁ ମଜେଦାର କଥା ହେଉଛି ଯେ ଥରେ ଜର୍ମାନୀରେ ସେମାନେ ପିଚାସ ଉପରେ ଆଧାରିତ ଏକ ଶୋ ଦେଖୁଥିବା ବେଳେ ପ୍ରଥମ ଥର ପରସ୍ପରର ରକ୍ତ ପିଇଥିଲେ। ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେମାନେ ଏହି କାର୍ଯ୍ୟକୁ ଜାରି ରଖିଛନ୍ତି। ସେମାନଙ୍କ ମତରେ ରକ୍ତ ଏକ ପୌରାଣିକ ଜୁସ୍ ଅଟେ, ଯାହାକି ମନୁଷ୍ୟ ଜୀବନ ସହ ଓତଃପ୍ରୋତ ଭାବରେ ଜଡ଼ିତ। ଡେନିସ୍ ଓ ଇଲାରିଆ ଉଭୟ ଏହା କୁହନ୍ତି ଯେ ପରସ୍ପରର ରକ୍ତ ପିଇବା ଦ୍ୱାରା ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅତି ନିବିଡ଼ ହୋଇଛି। ଏହା ବ୍ୟତୀତ ଉଭୟଙ୍କ ସ୍ୱଭାବରେ ମଧ୍ୟ ସମାନତା ଆସିଛି। ଏଥିପାଇଁ ସେମାନେ ନିୟମିତ ଭାବରେ ପରସ୍ପରର ରକ୍ତ ପିଇଥାନ୍ତି। ଏବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ସେମାନେ କିଭଳି ପରସ୍ପରର ରକ୍ତ ପିଉଛନ୍ତି। ଆମେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଦେହରୁ ରକ୍ତ ଟାଣିବା ପାଇଁ ଉଭୟ ସିରିଞ୍ଜର ବ୍ୟବହାର କରନ୍ତି ଏବଂ ରକ୍ତ ଟାଣି ସାରିବା ପରେ ଯେତେ ଶୀଘ୍ର ସମ୍ଭବ ତାକୁ ପିଇ ନିଅନ୍ତି, ନଚେତ୍ ରକ୍ତ ବହଳିଆ ହୋଇଯିବାର ଭୟ ରହିଥାଏ। ମନୁଷ୍ୟ ହୋଇ ମଧ୍ୟ ପିଚାସ ଭଳି ରକ୍ତ ପିଉଥିବାରୁ ଏହି କପଲ ଏବେ ଖୁବ୍ ଚର୍ଚ୍ଚାରେ। Bureau report, K news Odisha.